ଆଚାର୍ଯ୍ୟ ଚାଣକ୍ୟଙ୍କର ନୀତି ଅତ୍ୟନ୍ତ ବ୍ୟବହାରିକ, ଯେଉଁଗୁଡ଼ିକ କି ବଞ୍ଚିବାର ମାର୍ଗ ବହୁତ ପୁରାତନ କାଳରୁ ଦେଖାଇ ଆସୁଛି। ଚାଣକ୍ୟ ଜୀବନର ପ୍ରତ୍ୟେକ ଅସୁବିଧା ସହିତ ଜଡ଼ିତ ଥିବା କଥା ତାଙ୍କର ଚାଣକ୍ୟ ନୀତିରେ ବର୍ଣ୍ଣନା କରିଛନ୍ତି। ଆଜି ଏହି ଭିଡ଼ିଓରେ ବୁଦ୍ଧିମାନ ବ୍ୟକ୍ତି ଯେଉଁ ଚାରୋଟି କଥା କାହାକୁ କହିନଥାନ୍ତି, ତାହା ବିଷୟରେ ଆମେ ଆଜି ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଏହିଭଳି ଚାଣକ୍ୟ ନୀତି ଶୁଣିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ସାଧାରଣତଃ ଆମ ସୁଖ ଦୁଃଖ ଆମେ ଆମର ବହୁତ ନିକଟତର ସମ୍ପର୍କୀୟମାନଙ୍କ ସହିତ ବାଣ୍ଟିଥାଉ। କିନ୍ତୁ ଚାଣକ୍ୟଙ୍କ ଅନୁସାରେ ଏମିତି କିଛି କଥା ଅଛି, ଯେଉଁଗୁଡ଼ିକ କି ନିଜ ମଧ୍ୟରେ ସୀମିତ ରଖିବା ଦରକାର, ନଚେତ୍ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଚାଣକ୍ୟଙ୍କ ଦ୍ୱାରା ବାରଣ କରାଯାଇଥିବା ଏହି ଚାରୋଟି କଥା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ବର 1, ଚାଣକ୍ୟଙ୍କ ଅନୁସାରେ ଯଦି ଆମର ଆର୍ଥିକ କ୍ଷତି ଘଟିଥାଏ, ତେବେ ଏହି କଥା ଅନ୍ୟ କାହା ଆଗରେ କହିବା ଉଚିତ ନୁହେଁ। ଧନ କ୍ଷତି ହେଲେ ଦୁଃଖ ହୋଇଥାଏ, କିନ୍ତୁ ଏହି ଦୁଃଖକୁ ଅନ୍ୟ ଆଗରେ ପ୍ରକାଶ କରିବାଟା ମୂର୍ଖାମି ବୋଲି ଚାଣକ୍ୟ କୁହନ୍ତି। ଆହୁରି ମଧ୍ୟ ଚାଣକ୍ୟ କହୁଛନ୍ତି, ଅନ୍ୟ କାହାକୁ ନିଜର ଦୁଃଖ କହିବା ବଦଳରେ ନିଜର ହାନିକୁ କିପରି କମ୍ କରିପାରିବା, ତାହା ବିଷୟରେ ଭାବିବା ଦରକାର। ଚାଣକ୍ୟଙ୍କ ଅନୁସାରେ ଅନ୍ୟକୁ ନିଜର କ୍ଷତି ବତାଇବା ଦ୍ୱାରା ଲୋକମାନେ ହସିଥାନ୍ତି। ନମ୍ବର 2, ଚାଣକ୍ୟ କହୁଛନ୍ତି, ନିଜର ଦୁଃଖ କିମ୍ବା ଅସୁବିଧା ଅନ୍ୟ ଆଗରେ କହିବା ଅନୁଚିତ। ଆଜିକାଲିର ଲୋକମାନେ ଆଗରେ ଭଲ ଭଲ କଥା କହିବେ ଓ ଆପଣଙ୍କର ଦୁଃଖ ଶୁଣି ଆପଣଙ୍କ ସାଙ୍ଗରେ ମଧ୍ୟ ଦୁଃଖ ପ୍ରକାଶ କରିବେ, କୁମ୍ଭୀର କାନ୍ଦଣା କାନ୍ଦିବାକୁ ମଧ୍ୟ ପଛେଇବେ ନାହିଁ। କିନ୍ତୁ ପଛରେ ଆପଣଙ୍କର ନିନ୍ଦା କରିବେ, କୂଟନୀତି କରିବେ। ଏମିତି ବି ହୋଇପାରେ, ଯାହାକୁ ଆପଣ ନିଜର ଭାବି ଦୁଃଖ କହୁଥିବେ, ସେ ହିଁ ହୋଇଥାଇପାରେ ସେହି ଅସୁବିଧା ବା ସମସ୍ୟାର ମୁଖ୍ୟ କାରଣ। ତେଣୁ ନିଜର କଷ୍ଟ ଦୁଃଖ ବାଣ୍ଟିବା ବଦଳରେ ତାହାର କିପରି ନିରାକରଣ କରିପାରିବେ, ତାହାର ଉପାୟ ଭାବନ୍ତୁ। ସମସ୍ତେ କହନ୍ତି, ଦୁଃଖକୁ ଅନ୍ୟ ଆଗରେ କହିଦେଲେ ମନ ହାଲୁକା ହୋଇଯାଏ। ଏହା ଠିକ୍ କଥା, କିନ୍ତୁ ସେ ଦୁଃଖ ଯେ ନିବାରଣ ହୋଇଯାଏ ତାହା ନୁହେଁ। ତେଣୁ ବୁଦ୍ଧିମାନ ବ୍ୟକ୍ତି ନିଜର ଅସୁବିଧାର ସମାଧାନ ନିଜେ ହିଁ କରିଥାଏ। ନମ୍ବର 3, ଚାଣକ୍ୟ କହୁଛନ୍ତି, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଥିବା ଗୁପ୍ତ କଥା ଅନ୍ୟ ଆଗରେ ପ୍ରକାଶ କରିବା ଉଚିତ ନୁହେଁ। ନିଜ ଘରର ମହିଳାମାନଙ୍କର ସହିତ ଜଡ଼ିତ ଥିବା ଭଲ ମନ୍ଦ କଥା କେବେ ହେଲେ ଅନ୍ୟ ଆଗରେ ବୁଦ୍ଧିମାନ ବ୍ୟକ୍ତି ପ୍ରକାଶ ହେବାକୁ ଦିଏ ନାହିଁ। ବୁଦ୍ଧିମାନ ବ୍ୟକ୍ତି ନିଜ ପତ୍ନୀର ଗୁଣ ଓ ଦୋଷ ଅନ୍ୟ ଆଗରେ କହେ ନାହିଁ। ଚାଣକ୍ୟଙ୍କ ଅନୁସାରେ ସ୍ତ୍ରୀ ହେଉ ବା ପୁରୁଷ ହେଉ, ନିଜର ଜୀବନସାଥୀ ବିଷୟରେ ଅନ୍ୟ କାହାକୁ କହିବା ଦ୍ୱାରା ସେମାନେ ନିଜର ଅସୁବିଧା ନିଜେ ହିଁ କରିଥାନ୍ତି। ନମ୍ବର 4, ଚାଣକ୍ୟଙ୍କ ଅନୁସାରେ ଯଦି କେହି ଆପଣଙ୍କୁ କଡ଼ା କଥା କହିଥାଏ, ତେବେ ଏହା ବିଷୟରେ ଅନ୍ୟ ଆଗରେ କହିବା ଅନୁଚିତ। ଚାଣକ୍ୟଙ୍କ ଅନୁସାରେ ଖରାପ ଆଚରଣ ଥିବା ବ୍ୟକ୍ତି ଅନ୍ୟକୁ ସର୍ବଦା କଷ୍ଟ ଦେବାକୁ ଚାହିଁଥାନ୍ତି। ଏମିତିରେ ଯଦି ଆପଣ ସେହି କଡ଼ା କଥାକୁ ନିଜ ମନ ଭିତରେ ରଖିଥାନ୍ତି ଏବଂ ତାକୁ ଅନ୍ୟ ଆଗରେ ଏହି କଥା ବିଷୟରେ ପ୍ରକାଶ କରିଥାନ୍ତି, ତେବେ ଲୋକମାନେ ମନେ ମନେ ହିଁ ଆପଣଙ୍କର ମଜାକ ଉଡ଼େଇଥାନ୍ତି। ତେଣୁ କେହି କଟୁ କଥା କହିଲେ କିମ୍ବା ଆପଣଙ୍କୁ ଅପମାନିତ କରିବାକୁ ଚେଷ୍ଟା କଲେ ଚୁପ୍ ରହି ସେହି ବ୍ୟକ୍ତିକୁ ଟିକେ ଚାହିଁ ହସି ଦିଅନ୍ତୁ। ଏହାଦ୍ୱାରା ସେହି ବ୍ୟକ୍ତି ଜଣଙ୍କ ତାପରେ ଆପଣଙ୍କୁ ଅପମାନିତ କରିବା ସଙ୍ଗେ ସଙ୍ଗେ ବନ୍ଦ କରିଦେବ। ସେ ବୁଝିପାରିବନି ଯେ ଆପଣଙ୍କ ମନରେ କ'ଣ ଚାଲିଛି। ତେଣୁ ଏହି ଉପାୟକୁ ନିଜର ପ୍ରତିଦିନର ଜୀବନରେ କାମରେ ଲଗାନ୍ତୁ। ତେବେ ଏହା ଥିଲା ଆଜିର ଭିଡ଼ିଓ।